ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଆଜି ଯେଉଁ ଆତ୍ମଜୀବନୀ ପାର୍ଟରେ ଯେଉଁ ଅଛି ଜୀବନ ପଥେ ରମାଦେବୀ ଚୌଧୁରୀଙ୍କର, ସେଇଟା ଆମେ ଡିସ୍କସ୍, ଚତୁର୍ଥ ଭାଗରେ ଅଛି ଏଇଟା SSB ସିଲାବସ୍ର। ତ ଆମେ ତାର କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା, ଯେଗୁଡ଼ା ଆପଣଙ୍କ SSB ଏକ୍ଜାମ୍ରେ ସୁନିଶ୍ଚିତ ମାନେ ଆସିବା ଟାଇପ୍ର କ୍ୱେଶ୍ଚନ୍। ତ ଆମେ ଏତେ ଜୀବନୀ ସାହିତ୍ୟ ଗୁଡ଼ାକ, ବହି ଗୁଡ଼ାକ ବହୁତ ମୋଟା ହେଇଥାଏ ନା, ସେତେ ଗୁଡ଼ା ପଢ଼ିପାରିବା ପାଇଁ ଟାଇମ୍ ଆମ ପାଖରେ ନାହିଁ। ଆଉ ଅଳ୍ପ ଦିନ ରହିଲା, 3 ତାରିଖରେ ଏକ୍ଜାମ୍ ଅଛି। ତ ଆମେ କେମିତି ଜଲ୍ଦି ଜଲ୍ଦିରେ ଜାଣିପାରିବା, ଚାଲନ୍ତୁ ଆମେ କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା। ଜୀବନ ପଥେ ରମାଦେବୀ ଚୌଧୁରୀ। ଜୀବନ ପଥେର ପ୍ରଥମ ସଂସ୍କରଣ କେବେ ହୋଇଥିଲା? 1984 ମସିହା ଏପ୍ରିଲ ମାସରେ। ଜୀବନ ପଥରେ ଲେଖାଗୁଡ଼ିକ ଧାରାବାହିକ ଭାବରେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ସର୍ବୋଦୟରେ। ରମାଦେବୀଙ୍କର ସ୍ୱାମୀଙ୍କ ନାମ କ'ଣ ଥିଲା? ଗୋପବନ୍ଧୁ ଚୌଧୁରୀ। ଗୋପବନ୍ଧୁ ଚୌଧୁରୀଙ୍କ ଜୀବନୀର ନାମ କ'ଣ ଥିଲା? ଦୀପଂ ଜ୍ୟୋତି ଓ ଧୂଳିମାଟିର ସନ୍ଥ। ଜୀବନ ପଥେର ମୁଖବନ୍ଧ କିଏ ଲେଖିଛନ୍ତି? ଗୋପୀନାଥ ମହାନ୍ତି। ଜୀବନ ପଥେର ମୁଖବନ୍ଧ ଲେଖିବାକୁ ଗୋପୀନାଥ ମହାନ୍ତିଙ୍କୁ କିଏ କହିଥିଲେ? ଅନ୍ନପୂର୍ଣ୍ଣା ମହାରଣା, ରମାଦେବୀଙ୍କର ସୁକନ୍ୟା। ରମାଦେବୀଙ୍କ ପିତାଙ୍କ ନାମ କ'ଣ ଥିଲା? ଗୋପାଳ ବଲ୍ଲଭ ଦାସ। ରମାଦେବୀଙ୍କର ଶ୍ୱଶୁରଙ୍କ ନାମ ଥିଲା ଗୋକୁଳାନନ୍ଦ ଦାସ। ରମାଦେବୀ ମିସ୍ ଦାସ ଓ ମିସ୍ ହାଜରା କାହାକୁ କହିଛନ୍ତି? ଶୈଳବାଳା ଦାସକୁ ଓ ସୁଧାଂଶୁବାଲା ହାଜରାକୁ। କାହା ପ୍ରଭାବ ରମାଦେବୀଙ୍କ ମନରେ ଦେଶ କାମ କରିବାର ଛାପ ପକାଇଥିଲା? ଶ୍ରୀ ଅରବିନ୍ଦ। କାହା ଫାଶୀ କଥା ଶୁଣି ରମାଦେବୀ ବ୍ୟଥିତ ହୋଇଥିଲେ? ଖୁଦିରାମଙ୍କର। ରମାଦେବୀ ଓ ତାଙ୍କ କୈଶୋର କାଳରେ କେଉଁ ପତ୍ରିକା ଆରମ୍ଭ କରିଥିଲେ? ଶିକ୍ଷା ଦର୍ପଣ। ଶିକ୍ଷା ଦର୍ପଣର ପରବର୍ତ୍ତୀ ସମୟର ନାମକରଣ କ'ଣ ହୋଇଥିଲା? ପରିଚାରିକା। ପରିଚାରିକାର ସମ୍ପାଦିକା କିଏ ଥିଲେ? ରମାଦେବୀ ମା। ସାବଧାନ ସନ୍ତର୍ପଣେ ତଳମାଂ ସମ୍ପ୍ରତି, ରହିବ ଅସଂଖ୍ୟ ଦୃଷ୍ଟି ତୁମ ଲେଖା ପ୍ରତି। କିଏ କାହା ଉଦ୍ଦେଶ୍ୟରେ ଲେଖିଛନ୍ତି? ଫକୀରମୋହନ ରମାଦେବୀ ମାଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି। ଏଇ ଲାଇନଟା ମନେ ରଖିବେ, ଇମ୍ପୋର୍ଟାଣ୍ଟ ହେଇପାରେ। ସାବଧାନ ସତର୍ପଣେ ତଳମାଂ ସମ୍ପ୍ରତି, ରହିବ ଅସଂଖ୍ୟ ଦୃଷ୍ଟି ତୁମ ଲେଖା ପ୍ରତି। ଏଇଟା ଫକୀରମୋହନ ରମାଦେବୀଙ୍କ ମା ପ୍ରତି କହିଛନ୍ତି। କେତେ ମସିହାରେ ବିଲାତି ଲୁଗା ପୋଡ଼ା ଚାଲିବା କଥା ରମାଦେବୀ କହିଛନ୍ତି? 1930ରେ। ରମାଦେବୀଙ୍କ ମା ଓ ମାଉସୀ ଫକୀରମୋହନଙ୍କ ନିକଟରେ କେଉଁ ନାମରେ ପରିଚିତ ଥିଲେ? ପାଇ ଓ ହାଡ଼। ରମାଦେବୀଙ୍କର ବିବାହ କେବେ ହୋଇଥିଲା? 1914 ନଭେମ୍ବର 11। ରମାଦେବୀଙ୍କ ଡାକ ନାମ କ'ଣ ଥିଲା? ବେଲା। ଗୋପବାବୁ କଲିକତା କ'ଣ ପଢ଼ିବାକୁ ଯାଇଥିଲେ? ଲ ପଢ଼ିବା ପାଇଁ। ଆପଣମାନଙ୍କୁ ଗୋଟେ କଥା କହିବି, ରମାଦେବୀ ମୋର ଜେଜେମାଙ୍କର, ମାନେ ମୋ ଜେଜେମା ଯେଉଁ ଆଶ୍ରମରେ ସେ ରହୁଥିଲେ, ନର୍ସିଂ କରୁଥିଲେ, ସେଇଠି ରମାଦେବୀ ମାଳତୀ ଚୌଧୁରୀ ରହୁଥିଲେ। ତାଙ୍କଠୁ ମୁଁ ଶୁଣିଛି ରମାଦେବୀଙ୍କ ଷ୍ଟୋରି। ସେ ବହୁତ ହି ଭଲ ଥିଲେ ସେ କୁହନ୍ତି। ଚାଲନ୍ତୁ ଆମେ ପଢ଼ିବା ନେକ୍ସଟ, ଛାଡ଼ନ୍ତୁ ସେ କଥା। ରମାଦେବୀଙ୍କର ସନ୍ତାନ ଦୁଇ ଜଣଙ୍କର ଡାକ ନାମ କ'ଣ ଥିଲା? ବୁଲୁ ଓ ଚନି। ବରିକନ୍ୟା କେବେ ହୋଇଥିଲା? 1920ରେ। ବରିକନ୍ୟା ବେଳକୁ ଗୋପବାବୁ କ'ଣ କାର୍ଯ୍ୟ କରୁଥିଲେ? ଯାଜପୁରରେ ସେ ସେକେଣ୍ଡ ଅଫିସର ଥିଲେ। କେଉଁ କଂଗ୍ରେସ ଅଧିବେଶନରେ ରମାଦେବୀଙ୍କ ମନରେ ସ୍ପନ୍ଦନ ସୃଷ୍ଟି କଲା? 1920 ଡିସେମ୍ବରରେ ନାଗପୁର କଂଗ୍ରେସ ଅଧିବେଶନ। ଓଡ଼ିଶାରେ କଂଗ୍ରେସ ଅଧିବେଶନ ପରେ ସାଧାରଣ ସଭା କେଉଁଠାରେ ହୋଇଥିଲା? କାଠଯୋଡ଼ି ନଈ ବାଲିରେ। ପଞ୍ଚବିଧ ବୟକଟା କଥା କିଏ କହିଛନ୍ତି? ଗୋପବନ୍ଧୁ ଦାସ। ପଞ୍ଚବିଧ ବୟକଟା କ'ଣ? ସରକାରୀ ଉପାଧି, ସରକାରୀ ସ୍କୁଲ କଲେଜ, ପ୍ରାଦେଶିକ କାଉନସିଲ ଓ କେନ୍ଦ୍ର ଆସେମ୍ବଲି, ଓକିଲାତି ଓ ସରକାରଙ୍କର ଚାକିରି, ବିଲାତି ଲୁଗା। ଅଳକାଶ୍ରମ କ'ଣ? ଜାତୀୟ ବିଦ୍ୟାଳୟ। ରମାଦେବୀଙ୍କ ଶାଶୁ କେଉଁ କାର୍ଯ୍ୟରେ ରମାଦେବୀଙ୍କର କର୍ତ୍ତବ୍ୟ ଭାବୁଥିଲେ? ସୂତା କାଟିବା। ରମାଦେବୀଙ୍କ ପୁତ୍ରଙ୍କୁ ସଂସ୍କୃତ କିଏ ପଢ଼ାଉଥିଲେ? ଆର୍ତ୍ତବଲ୍ଲଭ ମହାନ୍ତି। କେଉଁ ଦୁଇଟି ଖବର ଗୋଟିଏ ଦିନ ଖବରକାଗଜରେ ବାହାରିଥିଲା? ପୁଅର ମାଟ୍ରିକ ପାସ୍ ଓ ଗୋପବନ୍ଧୁ ବାବୁଙ୍କୁ ଗିରଫ। ଗୋପବାବୁ କାହିଁକି ଗିରଫ ହେଲେ? ଧୀରା ଭଙ୍ଗ କରି ନଈ ବାଲିରେ ସଭା କରିଥିବାରୁ। ରମାଦେବୀ କେବେଠାରୁ ଖଦଡ଼ ଲୁଗା ପିନ୍ଧିଲେ? 1921 ମେ ବା ଜୁନ୍ ମାସ ଭିତରେ। ଆଇନ ଅନୁସନ୍ଧାନ କମିଟି କେବେ ଓଡ଼ିଶାରେ ଆସିଥିଲା? 1922। ଆଇନ ଅନୁସନ୍ଧାନରେ କମିଟିର ମାନେ ସତ୍ୟ କିଏ ଥିଲେ? ପଣ୍ଡିତ ମୋତିଲାଲ ନେହେରୁ। ନିଜ ଘରେ କୁଟୀର ଶିଳ୍ପ କିଏ ଆରମ୍ଭ କରିଥିଲେ? ଭିକାରୀ ଚରଣ ପଟ୍ଟନାୟକ। ରମାଦେବୀଙ୍କ ବୈରାଗ କାହିଁକି ଆସିଲା? ତୃତୀୟ ସନ୍ତାନର ବିୟୋଗରେ। ରମାଦେବୀ ସର୍ବପ୍ରଥମ କେଉଁ କଂଗ୍ରେସ ଦେଖିବାକୁ ଯାଇଥିଲେ? ଗୟା। ରମାଦେବୀଙ୍କ କହିବା ଅନୁସାରେ ଗୟା କଂଗ୍ରେସ ଯାତ୍ରା କାହା ପାଇଁ ସରସ ଲାଗୁଥିଲା? ରାମଦାସ ବାବାଜୀ। ରମାଦେବୀଙ୍କ ବାପା କେଉଁଠାରେ ଜିଲ୍ଲା କଲେକ୍ଟର ଥିଲେ? ପୁରୀରେ। ଚୁଟିଆ ମାଷ୍ଟର କିଏ? ପଣ୍ଡିତ ଗୋପାଳ ସିନ୍ଧୁ ହୋତା। ରମାଦେବୀଙ୍କ ଘରେ କିଏ ସଙ୍ଗୀତ ଚର୍ଚ୍ଚା କରୁଥିଲେ? ବୈଦ୍ୟନାଥ ମିଶ୍ର, ଡେପୁଟି ମାଜିଷ୍ଟ୍ରେଟ। ଜଗବନ୍ଧୁ ସିଂ କେତେ ବର୍ଷ ପାଇଁ ଓକିଲାତି ଛାଡ଼ିଥିଲେ? 1 ବର୍ଷ ପାଇଁ। ରମାଦେବୀଙ୍କ ଦିଅର ନାମ କ'ଣ ଥିଲା? ଟୁକ। ଟୁକ କାହାକୁ ବିବାହ କରିବାକୁ ସ୍ଥିର କରିଥିଲେ? ଶାନ୍ତିନିକେତନର ଝିଅ ମିନୁକୁ। ନିଖିଳ ଭାରତ ଓମେନ୍ସ କନଫରେନ୍ସ ଶାଖା ପାଇଁ କିଏ ଉଦ୍ୟମ କରିଥିଲେ? ଶୈଳବାଳା ଦାସ। ମହିଳା ସଂଗଠନ ସଭାନେତ୍ରୀ କରିବା ପାଇଁ ଶୈଳବାଳା କାହା ନାମ କରିଥିଲେ? ମିସେସ୍ ମ୍ୟାକଫରସନ୍। ରୁକ୍ମିଣୀ ଦେବୀ କିଏ? ଭୁବନାନନ୍ଦ ଦାସଙ୍କର ପତ୍ନୀ। ମହିଳା ସଂଗଠନର ସଭାନେତ୍ରୀ କିଏ ହେଲେ? ଅବନ୍ତୀ ଦେବୀ। ଅବନ୍ତୀ ଦେବୀ କିଏ? ଭକ୍ତ କବି ମଧୁସୂଦନଙ୍କର କନ୍ୟା। ଏଇଟା ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିଥିବେ। କଟକ ହେବାକୁ ଥିବା ମହିଳା ସେଲ୍ସ ସେଣ୍ଟର ନାମ କ'ଣ ରହିଥିଲା? ଆନନ୍ଦ ବଜାର। ଆନନ୍ଦ ବଜାରରେ ରମାଦେବୀ କ'ଣ ବିକ୍ରି କରିବାକୁ ନେଇଥିଲେ? ପାଣି କଖାରୁ ମୁରବା, ଡାଲୁଟ, ଆଖୁବଡ଼ି, ପୋଦନା ଚଟଣି ଇତ୍ୟାଦି। ରମାଦେବୀ ଯୋଗ ଦେଇଥିବା ଦ୍ୱିତୀୟ କଂଗ୍ରେସ ଅଧିବେଶନ କେଉଁଠି ଥିଲା? କୋଲକାତାରେ ଥିଲା। ସାକ୍ଷୀଗୋପାଳ କାଦୁଆ ଆଶ୍ରମରେ କିଏ ରହୁଥିଲେ? ସୁନାମଣି ଦେବୀ, ଅନ୍ନପୂର୍ଣ୍ଣା ସାହୁ। ସେଟଲମେଣ୍ଟ କ୍ୟାମ୍ପ କେଉଁଠାରେ ପଡ଼ିଥିଲା? ଅଳକାଶ୍ରମରେ। ଇଣ୍ଡିଆ ଇନ୍ ବଣ୍ଡେଜ୍ ବହି କାହା ପାଖରେ ଥିଲା? ମହେନ୍ଦ୍ର ସିଂ ପାଖରେ। କେଉଁ ବହି ବାଜ୍ୟାପ୍ତି ହୋଇଥିଲା? India in bondage. ଚାରି ଅଣିଆ କଂଗ୍ରେସର ଶସ୍ୟ ସଂଗ୍ରହକ ପ୍ରଧାନ ସହାୟକ କିଏ ଥିଲେ? ପ୍ରାଣବନ୍ଧୁ ପଢ଼ିଆରୀ।